ଦକ୍ଷିଣ ଓଡ଼ିଶାର ତ୍ରିବେଣୀ ସଙ୍ଗମ ତଥା ଶୈବପୀଠ ଶ୍ରୀ ମିନାଝୋଲା ପରିଦର୍ଶନ କଲେ ଉପଜିଲ୍ଲାପାଳ। ତେବେ ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଦକ୍ଷିଣ ଓଡ଼ିଶାର ତ୍ରିବେଣୀ ସଙ୍ଗମ ଭାବେ ସୁପରିଚିତ ଶ୍ରୀ ମିନାଝୋଲାରେ କିପରି ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା ହେବ, ସେଥିପାଇଁ ମିନାଝୋଲା ପରିଦର୍ଶନ କରିବା ସହ ସ୍ଥିତି ପରଖିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ସୁଶ୍ରୀ କିରନଦୀପ କୌର ସାହୋଟା। ଅପରାହ୍ନ ସମୟରେ ଏହି ପୀଠ ଦର୍ଶନ କରିବା ସହ ଆସନ୍ତା ଜାଗରରେ କିପରି ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା ହେବ ଏବଂ ଭକ୍ତ ଓ ଶ୍ରଦ୍ଧାଳୁ କିପରି ସୁବିଧାରେ ଦର୍ଶନ କରିପାରିବେ, ସେ ସମ୍ପର୍କରେ କରିଛନ୍ତି ସମୀକ୍ଷା। ତେବେ ଏହି ପରିଦର୍ଶନ ସମୟରେ ଉପସ୍ଥିତ ରହିଥିଲେ ଚନ୍ଦ୍ରପୁର ବିଡିଓ ଅକ୍ଷୟ କୁମାର ମଲ୍ଲିକ ଏବଂ ଅନ୍ୟାନ୍ୟ ଅଧିକାରୀ। ଗୁଡ଼ାରୀରୁ ବୀରକେଶ୍ୱର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।